ହେଲା ଆମେରିକା ଚୀନ ଶୁଳ୍କ ଯୁଦ୍ଧ। ଚୀନ ଉପରେ ଆମେରିକା ଲଗାଇଲା 104% ଶୁଳ୍କ। ଆସନ୍ତାକାଲିଠାରୁ ଏହି ଶୁଳ୍କ ବିଧିବଦ୍ଧ ଭାବରେ ଲାଗୁ ହେବ। ଚୀନ ପାଲଟା 34% ଶୁଳ୍କ ପ୍ରତ୍ୟାହାର ନ କରିବାକୁ ଆମେରିକା ଅତିରିକ୍ତ 50% ଶୁଳ୍କ ଲଗାଇବ ବୋଲି ଧମକ ଦେଇଥିଲା। ତେବେ ଚୀନ ଶୁଳ୍କ ପ୍ରତ୍ୟାହାର ନ କରିବାରୁ ଟ୍ରମ୍ପ ଚରମ ନିଷ୍ପତ୍ତି ନେଇଛନ୍ତି। ବେଜିଂ ଉପରେ ମୋଟ 104% ଶୁଳ୍କ ଲଗାଇଛନ୍ତି। ଏହାପରେ ବିଶ୍ୱରେ ବାଣିଜ୍ୟ ଯୁଦ୍ଧର ବିଗୁଲ ବାଜିଛି। କମଳାକାନ୍ତ ଦାସ, ଅର୍ଥନୀତି ବିଶେଷଜ୍ଞ ଆମ ସହିତ ରହିଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଶ୍ରୀଯୁକ୍ତ ଦାସ, ଇଏ ଚୀନ ମାନିଲାନି ବା ଶୁଳ୍କ ପ୍ରତ୍ୟାହାର କଲାନି, ସେଥିପାଇଁ ଡୋନାଲ୍ଡ ଟ୍ରମ୍ପ କ୍ଷୁବ୍ଧ ହୋଇଗଲେ ଏବଂ 104% ଶୁଳ୍କ ପ୍ରହାର ବର୍ତ୍ତମାନ ଚୀନ ଉପରେ।
ନିଶ୍ଚିତ ଭାବରେ ଅପ୍ରତ୍ୟାଶିତ। ତେଣୁ ଇଏ ଯୋଉ ଲାଗିଛି ଟାରିଫ, ଏ ଟାରିଫରେ ବିଜନେସ କରିହେବ ନାହିଁ। ଆଉ ଆଜିର ମଧ୍ୟରାତ୍ରିଠୁ ଯୋଉଭଳି ଭାବରେ ବର୍ତ୍ତମାନ ସେ 104% ଲଗେଇଛନ୍ତି, ଅତିରିକ୍ତ କର ଲାଗିଛି ତା ଉପରେ। ତେଣୁ ବର୍ତ୍ତମାନ ସିଏ ନିଶ୍ଚିତ ଭାବରେ ଆମେରିକା ଓ ଚାଇନାର ଯୋଉ ଅର୍ଥନୈତିକ ସମ୍ପର୍କ ଥିଲା, ତାହା ତ ନିଶ୍ଚିତ ଭାବରେ ବ୍ୟାହତ ହବ। ତାହା ସହିତ କୌଣସି ଡିସ୍କସନ ଚାଇନା ସହିତ ଯୋଉ କରାଯାଇ ନାହିଁ। ତେଣୁ ଚାଇନା ବର୍ତ୍ତମାନ କହିବା କଥା ଯେ ଆମେ ମଧ୍ୟ ସେଇଭଳି ଭାବରେ ଆମେରିକା ସହିତ ବିଜନେସ କରିବୁ ନାହିଁ। ଏଇ ବର୍ତ୍ତମାନ ଆମେରିକା ଓ ଚାଇନାର ବର୍ତ୍ତମାନ ଯୋଉ ବ୍ୟବସାୟ ଓ ବାଣିଜ୍ୟ ଯୁଦ୍ଧ, ଟ୍ରେଡ ୱାର, ଏଇଟା ଗୋଟେ ବହୁତ ବଡ ଇମ୍ପାକ୍ଟ କରିବ ସାରା ବିଶ୍ୱର ଅର୍ଥନୀତିକୁ। ଏବେ ଦେଖିବା ବାକି ରହିଛି କିଭଳି ଭାବରେ ସି ଜିନପିଙ୍ଗ ଡୋନାଲ୍ଡ ଟ୍ରମ୍ପଙ୍କ ଏହି ଟାରିଫ ଇନିସିଏଟିଭକୁ ରେସ୍ପଣ୍ଡ କରୁଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି କଡ଼ା ଆଭିମୁଖ୍ୟର କ'ଣ କାରଣ ରହିଥାଇପାରେ ଚୀନ ଉପରେ?
ଡୋନାଲ୍ଡ ଟ୍ରମ୍ପ କେବଳ ଚୀନ ଉପରେ ନୁହେଁ, ବହୁ ଦେଶ ଉପରେ ଏଭଳି ଭାବରେ ଟାରିଫ ଲଗେଇଛନ୍ତି ଏବଂ କିଛି ପରସେଣ୍ଟେଜ କାହା ଉପରେ,
ନିଶ୍ଚିତ ଭାବରେ। କିନ୍ତୁ ଏବେ ଯୋଉ ଚୀନ ଉପରେ 104% ଶୁଳ୍କ ଲଗାଇଲେ ଏବଂ ବେଜିଂ ମଧ୍ୟ ସେପଟେ ମାନିବା ପାଇଁ ନାରାଜ, ବେଜିଂ ଶୁଳ୍କ ପ୍ରତ୍ୟାହାର କଲା ନାହିଁ, ପାଲଟା 34% ଶୁଳ୍କ ଲଗାଇଥିଲା ଏବଂ ତାପରେ ଏଭଳି କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି ଟ୍ରମ୍ପ।
ବେଜିଂ ଆମେରିକା ଏକ୍ସପେକ୍ଟ କରୁଥିଲେ ଯେ 34% ଯୋଉ ବେଜିଂର ଟାରିଫ ଅଛି ଆମେରିକାନ ଗୁଡ୍ସ ମାନଙ୍କ ଉପରେ, ତାକୁ ସେ ପ୍ରତ୍ୟାହାର କରିନେବେ ଏବଂ ଚାଇନା ନେଗୋସିଏସନ ଟେବୁଲକୁ ଆସିବ, ଟ୍ରମ୍ପ କଥା ହେବେ ତାଙ୍କ ସହିତ, ଟ୍ରମ୍ପଙ୍କର ଆଡମିନିଷ୍ଟ୍ରେସନ କଥା ହେବ ଚାଇନିଜ ଆଡମିନିଷ୍ଟ୍ରେସନ ସହିତ। କିନ୍ତୁ ଏଭଳି କୌଣସି ଜିନିଷ ନ ହବା ବେଳେ ଟ୍ରମ୍ପ ଏକତରଫା ଭାବେ ବର୍ତ୍ତମାନ ଏକଚାଟିଆ ଭାବରେ ଏଇଭଳି ଭାବରେ ଗୋଟେ ଟାରିଫ ତାଙ୍କ ଉପରେ ଇମ୍ପୋଜ କରିଛନ୍ତି, ଯାହାକି ବର୍ତ୍ତମାନ ଆମେରିକା ଓ ଚାଇନା ଭିତରେ ଥିବା ବାଣିଜ୍ୟ ସମ୍ପର୍କକୁ ନିଶ୍ଚିତ ଭାବରେ ବ୍ୟାହତ କରିବ ଏବଂ ନିଶ୍ଚିତ ଭାବରେ ପ୍ରଭାବିତ କରିବ।
ଏବଂ ଏଥିରେ ଭାରତ ଉପରେ କଣ ପ୍ରଭାବ ପଡ଼ିପାରେ ଶ୍ରୀଯୁକ୍ତ ଦାସ?
ଦେଖନ୍ତୁ, ଭାରତ ଉପରେ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବା ଆରମ୍ଭ ହେଇଗଲାଣି। ଯେକୌଣସି ଦେଶ ସହିତ ଆମେରିକା ସବୁବେଳେ ସମ୍ପର୍କ ରଖିଛି, ସେଠି ଯେତେବେଳେ ଏଭଳି ଭାବରେ ଅପ୍ରତ୍ୟାଶିତ ଭାବରେ ଟାରିଫ ପଡ଼ିବ, ତାହା ନିଶ୍ଚିତ ଭାବରେ ଆଫେକ୍ଟ କରିବ। ଏବଂ ଭାରତ ବର୍ତ୍ତମାନ କିନ୍ତୁ କୋହଳ ମନୋଭାବ ପୋଷଣ କରିଛି ଆମେରିକା ପ୍ରତି, କହିଛି ଯେ ଆମେରିକା ସହିତ ଆମେ ମ୍ୟୁଚୁଆଲ ବା ରେସିପ୍ରୋକାଲ ଟାରିଫ ଯୋଉ କରାଯାଇଛି ନ କରି ଆମେ ମଧ୍ୟ ତାଙ୍କର ଗୁଡ୍ସକୁ ଆମେ ମଧ୍ୟ କମ ଟାରିଫ ଦବୁ ବା କମ ଟାରିଫ ଲଗେଇବୁ। ସେଥିପାଇଁ ବର୍ତ୍ତମାନ ଆମେରିକା ଓ ଭାରତ ସହିତ ଗୋଟେ ଗଠନମୂଳକ କଥାବାର୍ତ୍ତାର ଗୋଟାଏ ପରିସ୍ଥିତି ସୃଷ୍ଟି ହେଇଛି, ଯୋଉଟା କି ଚାଇନା ଓ ଆମେରିକା ଭିତରେ ବର୍ତ୍ତମାନ ଏଇଟା ଗୋଟେ ଦ୍ୱନ୍ଦ୍ୱାତ୍ମକ ଏବଂ ଆକ୍ରମଣାତ୍ମକ ମନୋଭାବ ବା ମୁହାଁମୁହିଁ ମନୋଭାବ, କନଫ୍ରଣ୍ଟେସନାଲ ଆପ୍ରୋଚ ଆସିଛି।
ଚୀନ ଉପରେ ଇଏ ଯୋଉ ଅତ୍ୟଧିକ ଟାରିଫ ଲଗାଇବା ଆମେରିକାର, ଇଏ ଭାରତକୁ ଲାଭ ମିଳିପାରେ କି ଏହାଦ୍ୱାରା?
ମିଳିପାରେ, ଡିରେକ୍ଟ ଲାଭ ମିଳିବ କି ନାହିଁ ଜଣା ନାହିଁ। ଏବେ ବର୍ତ୍ତମାନ ଟ୍ରମ୍ପ ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି ଏବଂ ସାରା ବିଶ୍ୱରେ ଯେଉଁଭଳି ଭାବରେ ଅର୍ଥନୀତି ପ୍ରଭାବିତ ହଉଛି, ସେନସେକ୍ସ ପ୍ରଭାବିତ ହଉଛି, ସୂଚକାଙ୍କ ସବୁ ତଳକୁ ଖସୁଛନ୍ତି, ଅର୍ଥନୈତିକ ସୂଚକାଙ୍କ, ଏହା ଦ୍ୱାରା କେତେ ସମୟ ଭିତରେ ପୁଣି ଷ୍ଟେବିଲିଟି ଫେରିବ ତାହା ଜଣା ନାହିଁ। କିନ୍ତୁ ଟ୍ରମ୍ପ ଗୋଟେ କଥା କହୁଛନ୍ତି ଯେ ମୋର ଦେଶର ଜିନିଷ ଉପରେ ଯଦି ଟାରିଫ ଦିଆ ପଡୁଛି, ବାହାର ଦେଶ ପକଉଛନ୍ତି, ତେଣୁ ମୁଁ ମଧ୍ୟ ଟାରିଫ ପକେଇବାର କ୍ଷମତା ରଖିବି, ଟାରିଫ ମଧ୍ୟ ପକେଇବି। ତେଣୁ ସେଇ ଯୋଉ ଚାଲିଛି ଟିଟ୍ ଫର ଟାଟ୍, ତେଣୁ ଇଟାକୁ ପଥର। ତେଣୁ ସେ ବର୍ତ୍ତମାନ ଭାବରେ ଆମେରିକା ସର୍ବବୃହତ ଇକୋନୋମି ହେବା ସତ୍ତ୍ୱେ ବର୍ତ୍ତମାନ ଆମେରିକା ମଧ୍ୟ ଅର୍ଥନୈତିକ ସ୍ତରରେ ବର୍ତ୍ତମାନ ଷ୍ଟ୍ରଗଲ କରୁଛି ବିଗତ 3 ଦିନ ଧରି।
ସେଥିପାଇଁ ଟ୍ରମ୍ପ ଏଭଳି ଆଭିମୁଖ୍ୟ ପୋଷଣ କରୁଛନ୍ତି ଏବଂ ଚୀନ ଏବଂ ଆମେରିକା ଭିତରେ ଇଏ ଯୋଉ ବ୍ୟବସାୟ ଓ ବାଣିଜ୍ୟ ଯୁଦ୍ଧ ବର୍ତ୍ତମାନ ଆରମ୍ଭ ହୋଇଗଲା, ତାହା ସାରା ବିଶ୍ୱର ଅର୍ଥନୀତି ଉପରେ ଗୋଟେ ପ୍ରଭାବ ପକାଇବ, ଏହା ଆପଣଙ୍କ ଆକଳନ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଦାସ।